ଦର୍ଶକ ବନ୍ଧୁ, ଆଜି ଆମେ ଏକାଗ୍ରତାକୁ କିଭଳି ବଜାୟ ରଖିପାରିବା, କନସେନ୍ଟ୍ରେସନ୍ ପାୱାରକୁ କିଭଳି ଷ୍ଟ୍ରଙ୍ଗ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସୁଖପାଦ ପରିପୂର୍ଣ୍ଣ ହସ୍ତ ଗରୁଡ଼ାସନ ଇନ୍ ଉପବେଶାନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଟିକେ ଆମର ଶରୀରକୁ ଟିକେ ଇନବାଲାନ୍ସରୁ ବାଲାନ୍ସକୁ ଆଣିବା। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା, ବାମ ଗୋଡ଼ର ପାଦ ମାଧ୍ୟମରେ ଆମର ଶରୀରର ଭରାକୁ ରଖିବା। ତାପରେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ କ୍ରସ୍ କରିବା ଏବଂ ଏଇ ଟାଇପ୍ର ରଖିବା। ସୁଖପାଦ ପରିପୂର୍ଣ୍ଣ ହସ୍ତ ଗରୁଡ଼ାସନ ଇନ୍ ଉପବେଶାନ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ ଧରି ରଖିଥାଅ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆମର ମନ ଏବଂ ଶରୀରରେ ଏକାଗ୍ରତା ଜାଗୃତ ହୋଇଥାଏ ଏବଂ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଆମେ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରଖିପାରିବା। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆମେ ଆମର ଯେଉଁଟାକି ଶରୀରକୁ ହସ୍ତି ସଦୃଶ, ବ୍ୟାଘ୍ର ସଦୃଶ କିମ୍ବା ସିଂହ ସଦୃଶ ମଧ୍ୟ ଶକ୍ତିଶାଳୀ କରିପାରିବା, ଏକାଗ୍ରତା ଯେଉଁଟାକି ଶକ୍ତିକୁ ଆମେ ବଢ଼ାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ମେରୁଦଣ୍ଡକୁ ଆମେ ସମ୍ପୂର୍ଣ୍ଣ ଭାବରେ ସିଧା ରଖିପାରିବା ଏବଂ ଆମର ଅଣ୍ଟା ମଧ୍ୟ ବଙ୍କା ହୋଇନଥାଏ। ବୃଦ୍ଧାବସ୍ଥା ଆସିଲେ ମଧ୍ୟ ଦର୍ଶକ ବନ୍ଧୁ, ଏଥିରେ ଅଣ୍ଟା ବଙ୍କା ହୋଇନଥିବେ। ଏବଂ ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ଶାରୀରିକ ଶିଥିଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ସୁଷୁମ୍ନା ନାଡ଼ୀକୁ ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଏସବୁ ଆସନ ଗୁଡ଼ିକ ବାଛି ବାହାର କରିପାରିବେ, ତ ନିଶ୍ଚିତ ପାଖରେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବଂ ଏ ଆସନରେ ଆମର ଦର୍ଶକ ବନ୍ଧୁ ହସ୍ତ ଯୁଗଳ ଏବଂ ପାଦ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ଏକାଗ୍ରତା ଶକ୍ତି ତ ମଧ୍ୟ ବଢ଼ାଇଥାଏ, ମାନସିକ ଦୁଶ୍ଚିନ୍ତା ମଧ୍ୟ ହରଣ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ମଧ୍ୟ 1ରୁ 2 ମିନିଟ୍ ଆସନଟିକୁ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏବଂ ଏହା ବ୍ୟତୀତ ଆସନଟି କରିବା ଫଳରେ ଆମର ଶରୀରରେ ସମସ୍ତ ଭାଗ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଯେଉଁଟାକି ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ଶୀର୍ଷସ୍ଥ ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଆମର ପୁରୁଷମାନଙ୍କର ଟେଷ୍ଟିକିଲ୍ ଏବଂ ସ୍ତ୍ରୀ ଲୋକମାନଙ୍କର ଓଭାରି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ହସ୍ତପାଦ ପରିପୂର୍ଣ୍ଣ ଗରୁଡ଼ାସନ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଦ୍ୱିତୀୟ ଆସନଟି ହେଲା ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ଉପବେଶାନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ର ଆଣ୍ଠୁକୁ ଆମେ ବେଣ୍ଡ କରିବା, ବାମ ଗୋଡ଼ର ଯେଉଁଟାକି ପାଦର ଆଙ୍ଗୁଠି ମାଧ୍ୟମରେ ଆମର ଶରୀର ଭରାକୁ ରଖିବା, ଗୋଇଠିକୁ ଉପରକୁ ଉଠେଇକି ରଖିବା, ଡାହାଣ ଗୋଡ଼କୁ ସିଧା ରଖିବା। ତାପରେ ଧୀରେ ଧୀରେ ଆମର ଡାହାଣ ହାତକୁ ଆମେ ବେଣ୍ଡ କରିବା, ଡାହାଣ ହାତର କହୁଣୀକୁ ବାମ ଆଣ୍ଠୁରେ ରଖିବା ଏବଂ ଆମର ବାମ ହାତକୁ ଡାହାଣ ହାତରେ ଆମେ ଯୋଡ଼ି ରଖିବା, ନମସ୍କାର ମୁଦ୍ରାରେ ରଖିବା। ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ମାନେ ଆମେ ମଧ୍ୟ ଆରପଟ ସାଇଡ଼୍ରେ କରିବା। ଡାହାଣ ଗୋଡ଼ ଆଣ୍ଠୁକୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିଦେବା। ତାପରେ ଧୀରେ ଧୀରେ ଏବେ ଆମର ବାମ ହାତର କହୁଣୀକୁ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ଡାହାଣ ହାତକୁ ଆମେ ବାମ ହାତର ସ୍ପର୍ଶ କରିବା। ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନ। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଦର୍ଶକ ବନ୍ଧୁକୁ ବାମ ଗୋଡ଼କୁ ବେଣ୍ଡ କରିକି, ଡାହାଣ ଗୋଡ଼କୁ ବେଣ୍ଡ କରିକି, ବାମ ଗୋଡ଼କୁ ସିଧା କରିକି, ଡାହାଣ ଗୋଡ଼କୁ ସିଧା କରିକି ବି ଆସନଟିକୁ ଦର୍ଶକ ବନ୍ଧୁକୁ ଆରାମସେ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ଭଲ ଭାବରେ କରିପାରିବେ, ଆମର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ, ଏକାଗ୍ରତା ମନୋଭାବ ତ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ପୂର୍ବ କାଳରେ ମଧ୍ୟ, ପ୍ରାଚୀନ କାଳରେ ମଧ୍ୟ ମୁନି ଋଷିମାନେ ଆସନଟିକୁ କରି ଅତ୍ୟଧିକ ଶୁଭଫଳ ପାଇଥାନ୍ତି, କାହିଁକିନା ଆସନଟି କରିବା ଫଳରେ ମନର ମଳିନତା ଏବଂ ଚଞ୍ଚଳତା ଦର୍ଶକ ବନ୍ଧୁ ଦୂର ହୋଇଥାଏ। ଏବଂ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ସାଇଟିକା ପେନ୍ରୁ ମଧ୍ୟ ମୁକ୍ତି ମିଳିଥାଏ, କଙ୍କାଳର ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ, ଅଣ୍ଡକୋଷ ବୃଦ୍ଧିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାର ଅକର୍ମଣ୍ୟତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଦେହ, ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉତ୍ଫୁଲ୍ଲିତ ହୋଇଥାନ୍ତି। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏସବୁ ଆସନ ଗୁଡ଼ିକ କରିବା ଫଳରେ ଶରୀରରେ ସତେଜତା ବଢ଼ିଥାଏ ଏବଂ ଆମର ଗର୍ଭଧାରଣର ସତେଜତା ମଧ୍ୟ ବଢ଼ାଇ ଯାଇଥାଏ। ଗୁଦା ଏବଂ ମୂତ୍ରେନ୍ଦ୍ରିୟର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ସମ୍ପୂର୍ଣ୍ଣ ଭାବରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ନିଜର ଏକାଗ୍ରତା ଶକ୍ତିକୁ ବଢ଼ାନ୍ତୁ, ମାନସିକ ଶକ୍ତିର ବିକାଶ କରନ୍ତୁ। ତେବେ ଆମେ ତୃତୀୟ ଆସନଟି କରିବା। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ଖଞ୍ଜନା ଆସନ। ଏବେ ଆମେ କରିବା ଖଞ୍ଜନା ଆସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼ର ପାଦର ଆଙ୍ଗୁଠି ସାହାଯ୍ୟରେ ଆମେ ଆମର ଶରୀରର ଭାରକୁ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଏଇ ଟାଇପ୍ର ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇ ଟାଇପ୍ର ରହିବା ଖଞ୍ଜରାସନ। ତାପରେ ଧୀରେ ଧୀରେ ଦୁଇ ଗୋଡ଼ର ପାଦକୁ ଭୂମି ଉପରେ ରଖିବା ଏବଂ ହାତକୁ ପଛପଟକୁ ନେବା, ଆଗକୁ ଅନେଇବା।
ତାପରେ ଧୀରେ ଧୀରେ ଦୁଇ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମେ ଶରୀରର ଭାରକୁ ରଖିବା, ଗୋଇଠି ଉପରକୁ ଉଠିବ, ଟୋଟାଲ ହାତର ପଞ୍ଝା ପଛପଟକୁ ରହିବ, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଖଞ୍ଜନାସନ। ଟୋଟାଲ ଆମର ଏକାଗ୍ରତା ମନୋଭାବ ଜାଗୃତ ହୋଇଥାଏ। ଶରୀର ଯଦି ଇନବାଲାନ୍ସ ହୋଇଥାଏ, ତାକୁ ଆମେ ବାଲାନ୍ସରେ ପରିଣତ କରିପାରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଆରାମସେ ଦର୍ଶକ ବନ୍ଧୁ ମଧ୍ୟ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଅତ୍ୟଧିକ ସହଜ, ସରଳ, ପ୍ରୟାସୀନ ଆସନଟିଏ। ଆମେ ବି ଆଗରୁ ଆପଣଙ୍କୁ କହି ଆସିଛୁ, ଚିରଂ ସ୍ଥିରଂ ସୁଖଂ ଆସନମ। ଆମେ ଯେତେବେଳେ ଆସନ ଗୁଡ଼ିକ କରିବା, ସମ୍ପୂର୍ଣ୍ଣ ଭାବରେ କମ୍ଫର୍ଟେବଲି କରିବା, ଶରୀରକୁ କଦାପି କଷ୍ଟ ଦେବାନି। ଆପଣମାନେ ଭାବୁଥିବେ ଯେ ଏସବୁ ଆସନ ଗୁଡ଼ିକ କରିବା ଫଳରେ କେତେ ଆମେ ଫିଟ୍ ଆଣ୍ଡ ଫାଇନ୍ ରହିପାରିବା, କିନ୍ତୁ ପ୍ରକୃତ ପକ୍ଷେ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ବିଭିନ୍ନ ପ୍ରକାର ବିକୃତ ମନୋଭାବରୁ ମଧ୍ୟ ଦୂର ହୋଇଥାଏ। ଏହି ଆସନଟି କରିବା ଫଳରେ ଯେଉଁଟାକି ଆମର ଗ୍ୟାସ୍ ରୋଗରୁ ମୁକ୍ତି ପାଇବା ବ୍ୟତୀତ ୱିଣ୍ଡ ଫର୍ମେସନରୁ ମୁକ୍ତି ମିଳିବା ସହିତ ନାରୀମାନଙ୍କର ବିଭିନ୍ନ ପ୍ରକାରର ଋତୁକାଳୀନ ଅନିୟମିତତା ସହିତ ଶ୍ୱେତପ୍ରଦର ଏବଂ ଋତୁପ୍ରଦର ଉପରେ ମଧ୍ୟ ସୁପ୍ରଭାବ ପକାଇଥାଏ ଏବଂ ଏହା ବ୍ୟତୀତ ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ସହିତ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଯେତେବେଳେ ରୋଜାଲିନ୍ ପୁରା ଟୋଟାଲି ହାତ ଦୁଇଟାକୁ ପଛପଟକୁ ନେଇକି ଗୋଡ଼କୁ ଆଗପଟେ ରଖୁଛନ୍ତି, ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଶରୀରର ଭାରକୁ ରଖୁଛନ୍ତି, ସେତେବେଳେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମ ମନ ମଧ୍ୟରେ ଏକ ଯେଉଁଟାକି ଏକାଗ୍ରତା ଭାବ ତ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯେଉଁଟାକି କାମନା ବାସନାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଟୋଟାଲ ଭାବରେ ଏ ଯେଉଁ ଆସନ ଗୁଡ଼ିକ ଆପଣ କରିବେ, ଆମର ଅଷ୍ଟିଓ ଆର୍ଥ୍ରାଇଟିସ୍, ଅଷ୍ଟିଓପୋରୋସିସ୍ ପ୍ରଭୃତି ରୋଗରୁ ମୁକ୍ତି ମିଳିଥାଏ, ସ୍ପଣ୍ଡିଲାଇଟିସ୍ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଏଲିଫାଣ୍ଟାସିସ୍ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଯଦି ଯେଉଁଟାକି ଷ୍ଟୁଡେଣ୍ଟସ୍ ମାନେ, ବିଦ୍ୟାର୍ଥୀମାନେ ଯଦି ଏସବୁ ଆସନ ଗୁଡ଼ିକ କରିବା ବ୍ୟତୀତ ବୃକ୍ଷାସନ ବି କରିପାରିବେ, ବୀରଭଦ୍ରାସନ ବି କରିପାରିବେ, ତାଡ଼ାସନ ବି କରିପାରିବେ ଏବଂ ନଟରାଜାସନ ବି କରିପାରିବେ, ପାଦହସ୍ତାସନ ବି କରିପାରିବେ, ଉତ୍କଟାସନ ବି କରିପାରିବେ। ସେଥିରେ ମଧ୍ୟ ଆମର ଏକାଗ୍ରତା ଶକ୍ତିକୁ ଆମେ ବଢ଼ାଇ ପାରିବା ଏବଂ ପୂର୍ଣ୍ଣ ବିକଶିତ ହୋଇପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ଏକାଗ୍ରତାକୁ ବଢ଼ାଇବା ପାଇଁ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।